ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଆଶା କରୁଥିବେ ଭଲରେ ଥିବେ। ଆଜି ହେଉଛି ବାହୁଡ଼ା ରଥଯାତ୍ରା ଆଉ ବର୍ତ୍ତମାନ ମୁଁ ବାହାରି ସାରିଛି ବାହୁଡ଼ା ରଥଯାତ୍ରା ଦେଖିବା ପାଇଁ। ଆଶା କରୁଥିବେ ଆପଣମାନେ ବି ଆସିଥିବେ ବାହୁଡ଼ା ରଥଯାତ୍ରା ଦେଖିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ନୂଆ କରି ଆସିଛନ୍ତି ଚ୍ୟାନେଲକୁ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ରଥ ଟାଣିବା ଜାଗାକୁ ପହଞ୍ଚି ସାରିଛେ ବର୍ତ୍ତମାନ। ଆଉ ସେମିତି ଟିକେ ଫାଙ୍କା ଜଣାପଡ଼ୁଛି ବର୍ତ୍ତମାନ। ଦେଖିବା, ସମୟ ହେଇନି। ବର୍ତ୍ତମାନ 4ଟା ହେଲା, 4ଟା ହେଲା ବର୍ତ୍ତମାନ। ଆଉ କିଛି ସମୟ ଅପେକ୍ଷା କରିବା, କେମିତି ଲୋକ ଆସୁଛନ୍ତି କି ନାହିଁ, ରଥ ଟଣା ହେବ କି ନାହିଁ ଦେଖିବା ପରେ। ବର୍ତ୍ତମାନ ଆମେ ପହଞ୍ଚି ସେ ମନ୍ଦିର ପାଖକୁ। ଆଗରେ ମନ୍ଦିର ଅଛି, ଜଷ୍ଟ ଏଇନେ ପହଞ୍ଚି ସାରିଛି। ଏବେ ପଛରେ ମନ୍ଦିର ଅଛି, ପଛରେ ମନ୍ଦିର ଅଛି। ଆଉ ଏ ଜାଗାଟା ନାଁ ହେଉଛି ସାରୁମଣା ରାଜନୀତିପୁର, ଯେଉଁଠିକି ଆମ ଗାଁ ପାଖ ଜଗନ୍ନାଥ ମନ୍ଦିର। ଆଉ ଆସିଛେ ବର୍ତ୍ତମାନ ରଥଯାତ୍ରା ଦେଖିବା ପାଇଁ। ସେମିତି ଟିକେ ଲୋକ କମ୍ ଅଛନ୍ତି, ଲୋକ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଦେଖିବା, ରଥ ପାଖକୁ ଯିବା, କ'ଣ ହେଇଛି ରଥର ଅବସ୍ଥା।